ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କରେଣ୍ଟ ଯେଉଁ RHT recruitment ଚାଲୁଅଛି, ତା ସହିତ ଦେଖନ୍ତୁ ଅପକମିଂ ଯେଉଁ ଆପଣଙ୍କର ବହୁତ ସାରା ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ଯେପରିକି ଆପଣମାନେ ଜାଣିଥିବେ, ଆଗାମୀ ସମୟରେ ଆପଣଙ୍କର SSB TGT, ତା ସହିତ ଆପଣଙ୍କର LTR ନିଯୁକ୍ତି ଆସିବାକୁ ଯାଉଛି। ତାହାକୁ ନେଇକି ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ କମ୍ପ୍ଲିଟଲି କହିବି। କରେଣ୍ଟଲି ଯେଉଁ ଆପଣଙ୍କର RHT recruitment ରହିଛି, ଦେଖନ୍ତୁ, ତାହାର ଯେଉଁ ରହିଛି ସମସ୍ତ ପ୍ରୋସେସ୍ ଶେଷ ହୋଇଛି, କିନ୍ତୁ ଫାଇନାଲି ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଜଏନିଂ ଆପଣଙ୍କର ହେଇନାହିଁ। ତେଣୁ ସେଇଟା କେବେ ଆପଣଙ୍କର ହେବ, ତା ସହିତ ଦେଖନ୍ତୁ ଅନ୍ୟାନ୍ୟ ପ୍ରୋସେସ୍ ଗୁଡ଼ିକ କେବେ ଆରମ୍ଭ ହେବ, ନେକ୍ସଟ ରିକ୍ରୁଟମେଣ୍ଟର ସବୁ ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ କହିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଯଦି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଥମେ ଆମେ ଡିସ୍କସ୍ କରିବା କରେଣ୍ଟ ଯେଉଁ RHT recruitment ଆପଣଙ୍କର ଶେଷ ହୋଇଛି ପ୍ରୋସେସ୍, କିନ୍ତୁ ଦେଖନ୍ତୁ ଆପଣଙ୍କର ଫାଇନାଲ୍ ପ୍ରୋସେସ୍ ଯେଉଁଟାକି ଆପଣଙ୍କର ଜଏନିଂ, ସେଇଟା ହେଇନାହିଁ। ତେଣୁ ତାହାକୁ ନେଇକି ବହୁତ ସାରା ପିଲାମାନେ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ କି ସେମାନେ ମେନସନ୍ କରିଛନ୍ତି ଯେ ଆପଣଙ୍କର ହାଇସ୍କୁଲ ଶିକ୍ଷକ ଅଭାବ ଦୂର କରିବା ପାଇଁ ଯେଉଁ ନଭେମ୍ବର 2022ରେ ଆପଣଙ୍କର ଦେଖନ୍ତୁ ରିକ୍ରୁଟମେଣ୍ଟ ଆସିଥିଲା, କିନ୍ତୁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ପ୍ରକାଶିତ ହୋଇଥିଲେ ମଧ୍ୟ ଡିଷ୍ଟ୍ରିକ୍ଟ ଚଏସ୍ ହୋଇନାହିଁ। ଏପଟେ ଆପଣଙ୍କ 2024ରେ ହାଇସ୍କୁଲ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀମାନେ ଶିକ୍ଷକ ଅଭାବ ଯୋଗୁଁ ମାଧ୍ୟମିକ ଶିକ୍ଷାରେ ଆପଣଙ୍କ ଦେଖନ୍ତୁ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟକୁ ପ୍ରକାଶିତ କରିଥିବା କଳା ଓ ବିଜ୍ଞାନ ଶିକ୍ଷକଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ସ୍କୁଲ ଆଲୋକେସନକୁ ସହିତ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରନ୍ତୁ ବୋଲି ଆପଣଙ୍କର ଏଠାରେ ଟ୍ୱିଟ୍ କରାଯାଇଛି। ଆଉ ଏଠାରେ ଆପଣଙ୍କ ଦେଖନ୍ତୁ ମେନସନ୍ ମଧ୍ୟ କରାଯାଇଛି ଯେ ଆପଣଙ୍କର ଗୋଟିଏ ବର୍ଷ ହେଇଗଲାଣି ଆପଣଙ୍କ ନିଯୁକ୍ତି ଆସିଲା ବୋଲି। କିନ୍ତୁ ମେନ୍ କଥା ହେଲା ଯେ କାହିଁକି ଆପଣଙ୍କର ରିକ୍ରୁଟମେଣ୍ଟ ଡିଲେ ହେଉଛି। ତେଣୁ ଏକଥା ପ୍ରାୟ ମ୍ୟାକ୍ସିମମ୍ ପିଲା ଜାଣିଥିବେ, କିନ୍ତୁ ଯେଉଁମାନେ ବି ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଆପଣଙ୍କର କେସ୍ ରେଜିଷ୍ଟର ହେଇଛି ଆପଣଙ୍କର RHTରେ। ତ ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ, ଯେଉଁ ଆପଣଙ୍କର ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଯେତେବେଳେ ବି ବାହାରିଛି, କିଛି ନା କିଛି ଆପଣଙ୍କର କେସ୍ ବାରମ୍ବାର ଆପଣଙ୍କର ଚାଲୁଅଛି କୋର୍ଟରେ। ତେଣୁ ଏଥିରେ ମଧ୍ୟ ଆପଣଙ୍କର ବହୁତ ସାରା ପିଲାମାନେ, ଆର୍ଟ୍ସ ପିଲାମାନେ କେସ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ଯେଉଁ ଆନ୍ସର୍ କି ରହୁଅଛି, ସେଥିରେ ମଧ୍ୟ ପ୍ରୋବ୍ଲେମ୍ ନେଇକି କେସ୍ କରିଛନ୍ତି। ତାପରେ PET ପିଲାମାନେ ନିଶ୍ଚିତ ଭାବରେ ବହୁତ ସାରା କେସ୍ କରିଛନ୍ତି, ଯେଉଁଥିରେ କି ତାଙ୍କର ମଧ୍ୟ ଆନ୍ସର୍ କି ରିଲେଟେଡ଼ ପ୍ରୋବ୍ଲେମ୍ ରହିଛି। ଆହୁରି ବହୁତ ସାରା ପ୍ରୋବ୍ଲେମକୁ ନେଇକି କେସ୍ ହେଉଛି। ତେଣୁ ସେଇ କେସ୍ର ଯୋଗୁଁ ହିଁ ଆପଣଙ୍କର ଷ୍ଟେ ବାରମ୍ବାର ହେଇଯାଉଛି, ଆଉ ଯାହାକୁ ନେଇକି ଆପଣଙ୍କର ଡିଲେ ହେଉଛି। କିନ୍ତୁ ନିଶ୍ଚିତ ଭାବରେ ସରକାର ବହୁତ ସାରା ପ୍ରୟାସ କରୁଛନ୍ତି ଯେ ଯାହାକୁ ଯଥାଶୀଘ୍ର ଭାବରେ ଆପଣଙ୍କର ଯେଉଁ ରହିଛି ଡିଲେକୁ ଦୂର କରିବା ପାଇଁ। କାରଣ ସରକାର ଚାହିଁବେ ନାହିଁ ଯେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଡିଲେ ହେଉ ବୋଲି। ସରକାର ଯଦି ଚାହିଁବେ, ତାହେଲେ ଜେଟି, ଆପଣଙ୍କ ଯେଉଁ ଜାଣିଛନ୍ତି ଜେଟି ସିଲେକ୍ସନ୍, ସେଥିରେ ଡିଲେ ହେଇଯାଉ, କିନ୍ତୁ ସେଥିରେ କିଛି ସରକାରଙ୍କୁ ଫରକ ପଡ଼ିବ ନାହିଁ। କିନ୍ତୁ ଯଦି ହାଇସ୍କୁଲ ଶିକ୍ଷକର ଡିଲେ ହେଇଗଲା, ତାହେଲେ ସରକାରଙ୍କ ହିଁ କ୍ଷତି ହୋଇଛି। ତେଣୁ ସରକାର ନିଶ୍ଚିତ ଭାବରେ ଏହାକୁ ଯଥାଶୀଘ୍ର ପୂରଣ କରିବେ। ତାପରେ ଆପଣଙ୍କର ପିଲାମାନଙ୍କର ଗୋଟେ ରହୁଛି, ଯେଉଁଟାକି ଆପଣଙ୍କର ପିଲାମାନଙ୍କ ମନରେ ପର୍ସପେକ୍ଟିଭ ରହୁଛି ଯେ ସେମାନେ ଭାବୁଛନ୍ତି ଯେ RHT recruitment ଶେଷ ହେଲେ ହିଁ ଆପଣଙ୍କର SSB ଆସିବ। ତେଣୁ ସେନ୍ତା କିଛି ବି ସେମିତି କିଛି ନୁହେଁ, କାରଣ RHT recruitment ଆପଣଙ୍କର ପ୍ରୋସେସ୍ କରୁଅଛି OSSC, ଆଉ ଯେଉଁ ଆସିବ ଆପଣଙ୍କର TGT block grant school ଗୁଡ଼ିକର ନିଯୁକ୍ତି, ସେଇଟା ଆପଣଙ୍କର କରିବ। SSB ଆପଣଙ୍କର ସେଇ ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କରିବ। ତେଣୁ ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ବି ଆପଣଙ୍କୁ ଯେଉଁ ରହିଛି କଥା ନାହିଁ ଯେ ଆପଣଙ୍କର RHT ସରିଲେ ହିଁ SSB ଆସିବ। ତେଣୁ SSB ଆପଣଙ୍କର ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଆସିବ ବୋଲି ବହୁତ ସାରା ସୋର୍ସେସ୍ରୁ ଆପଣଙ୍କର ଖବର ଜଣାପଡ଼ୁଛି, ଆଉ ଆସିବ ମଧ୍ୟ। ଆଉ ଏଇଟା ଆପଣଙ୍କର SSB website ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଏହାକୁ ନେଇକି ବହୁତ ସାରା ପିଲାମାନେ ଆପଣଙ୍କର ଯେଉଁ ମୁଁ ଯେଉଁ ପୂର୍ବତର ଭିଡ଼ିଓରେ ବନେଇଥିଲି ଯେ କହୁଥିଲି, ଯେଉଁଥିରେ କହିଥିଲି କି ଗ୍ରୁପ୍ ସି ପୋଷ୍ଟ ଏହା ରହିଅଛି, କିନ୍ତୁ ପିଲାମାନେ ବିଶ୍ୱାସ କରୁନଥିଲେ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରୁପ୍ ସି ପୋଷ୍ଟ ରହିଛି, ଆପଣମାନେ ଚେକ୍ ଆଉଟ୍ କରିନେବେ। କାହିଁକି ମୁଁ କହୁଛି ଗ୍ରୁପ୍ ସି ପୋଷ୍ଟ, ଦେଖନ୍ତୁ, କାରଣ ଏଇଟା ଗୋଟିଏ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଅଛି। ଏଇଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଯେତେ ବି ଆପଣଙ୍କର ଓଡ଼ିଶା ରହୁଛି, ତାହା ମ୍ୟାକ୍ସିମମ୍ ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ରହୁଛି। ଆପଣମାନେ ଜେଟିକୁ ଦେଖିନିଅନ୍ତୁ କି ଅନ୍ୟାନ୍ୟ ଯେତେ ବି ଆପଣଙ୍କ ଡିଷ୍ଟ୍ରିକ୍ଟ କ୍ୟାଡର ନିଯୁକ୍ତି ଯାହା ବି ହେଉଛି, ତାହା ଆପଣଙ୍କର ମ୍ୟାକ୍ସିମମ୍ ଗ୍ରୁପ୍ ସି ପୋଷ୍ଟ ରହୁଅଛି। ତେଣୁ ପିଲାମାନେ ଏହା ବିଶ୍ୱାସ କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କ ଯେଉଁ SSBର ରେଜୁଲେସନ୍ ଆସିଥିଲା, ଏଥିରେ ଲେଖା ହେଇଛି ଯେ ଏହା ସମ୍ପୂର୍ଣ୍ଣ ଭାବରେ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ରହୁଅଛି, ଡିଷ୍ଟ୍ରିକ୍ଟରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତେଣୁ ଏଇଟା ଆପଣମାନେ ଗ୍ରୁପ୍ ସି ପୋଷ୍ଟ ଆପଣମାନେ, କିନ୍ତୁ ଏଇଟା ରେଗୁଲାର ପୋଷ୍ଟ। ମୁଁ କହୁନାହିଁ ଯେ ଏଇଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ମାନେ ଆପଣ କଣ୍ଟ୍ରାକ୍ଚୁଆଲ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ରେଗୁଲାର ପୋଷ୍ଟ। ଯଦି ଆପଣଙ୍କୁ ପ୍ରଥମରୁ ସାଲାରୀ ଆପଣଙ୍କର ଯେଉଁ କମ୍ ମିଳୁଛି, ତାହେଲେ ପ୍ରତ୍ୟେକ ମାସରେ ଏଇଟା ଆପଣଙ୍କର ଇନକ୍ରିଜ୍ ରହିବ। କିନ୍ତୁ ଏଇଟା ଗ୍ରୁପ୍ ସି ପୋଷ୍ଟ ରହୁଅଛି ଆପଣଙ୍କର SSB TGT। ତେଣୁ ଏଇଟା ଆପଣମାନେ ଭଲ ଭାବରେ ଯେଉଁ ରହିଛି ଦେଖିନିଅନ୍ତୁ, ଆପଣମାନେ ରିସର୍ଚ୍ଚ କରିନିଅନ୍ତୁ, ଆପଣ ଜାଣିବାକୁ ପାଇବେ। ଏଇଟା ରହୁଛି ଗ୍ରୁପ୍ ସି, ଆପଣଙ୍କର ଯେଉଁ ରହୁଛି ଏଇଟା ଗୋଟେ ଗ୍ରୁପ୍ ସି ପୋଷ୍ଟ। ଆଉ ଏଥିରେ ଆପଣଙ୍କ ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଆପଣଙ୍କର କରାଯିବ। ତାପରେ ଆଉ ଯେଉଁ ରହିଛି ନେକ୍ସଟ କ୍ୱେଶ୍ଚନ୍ ଯେ LTR କେବେ ଆପଣଙ୍କର ଆସିବ। ଦେଖନ୍ତୁ, LTRକୁ ନେଇକି ସେମିତି କିଛି ଏପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ମାଧ୍ୟମରେ କୁହାଯାଉ ନାହିଁ। ଆପଣମାନେ ବିଧାନସଭାରେ ମଧ୍ୟ ଦେଖିଥିବେ।
ସରକାର ଏଲ୍ଟିଆର୍କୁ ନେଇକି ସେମିତି କିଛି କହିନାହାନ୍ତି, କିନ୍ତୁ ଏଲ୍ଟିଆର୍ ପୂରଣ ଆପଣଙ୍କର କରାଯିବ। ଏଲ୍ଟିଆର୍ ପଦବୀ ନିଶ୍ଚିତ ଭାବରେ ପୂରଣ କରାଯିବ। ଆପଣଙ୍କର ଯେଉଁ ରହିଛି ଯେଉଁ ଏମ୍ପି ଇଲେକ୍ସନ୍ ପୂର୍ବରୁ ଆପଣଙ୍କର ପୂରଣ କରାଯିବାର ଚାନ୍ସେସ୍ ରହିଅଛି। ତେଣୁ ଏମ୍ପି ଇଲେକ୍ସନ୍ ନିଶ୍ଚିତ ଭାବରେ ଆପଣଙ୍କର ମାର୍ଚ୍ଚ ଆଡ଼କୁ ହୋଇପାରେ। ତେଣୁ ବି ଆପଣମାନେ ଯେଉଁ ରହିଛି ଦେଖନ୍ତୁ, ଜାନୁଆରୀ କିମ୍ବା ଫେବୃଆରୀ ମାସରେ ଆପଣଙ୍କର ଏଲ୍ଟିଆର୍ ନୋଟିଫିକେସନ୍ ଦେଖିବା ପାଇଁ ମିଳିପାରିବ କିମ୍ବା ଆପଣଙ୍କୁ ଡିସେମ୍ବର ମଧ୍ୟ ଦେଖିବା ପାଇଁ ମିଳିପାରେ। କାରଣ ଯଦି ଜାନୁଆରୀରେ ଆପଣଙ୍କ ନୋଟିଫିକେସନ୍ ଆସିଲା, ତାହେଲେ କେବେ ଆପଣଙ୍କ ପରୀକ୍ଷା ହେବ, କେବେ ଆପଣଙ୍କର ଫର୍ମ ପୂରଣ ହେବ? ତେଣୁ ନିହାତି ଭାବରେ ଏଲ୍ଟିଆର୍କୁ ନେଇକି ପର୍ଯ୍ୟନ୍ତ କିଛି ଖବର ଆସିନି। କିନ୍ତୁ ଆପଣମାନେ ଗୋଟେ କଥା ନିଶ୍ଚିତ ଜାଣି ରଖନ୍ତୁ ଯେ ଏସ୍ଏସ୍ବିର ଆପଣଙ୍କ ଟିଜିଟି ଯେଉଁ ପୋଷ୍ଟ ରହିଛି, ତାହା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ରହିଛି ଏସ୍ଏସ୍ବି ଟିଜିଟିର ଆପଣଙ୍କର ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ତେଣୁ ଭିଉଅର୍ସ, ଏତିକି ଥିଲା ଇନଫର୍ମେସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।